ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ମମି ଦି ଢାବା କିଚେନରେ ବ୍ରେକଫାଷ୍ଟରେ ଭର୍ମିସିଲି ସୁଜି ଉପମା ଏବଂ ତା ସହିତ ଘୁଗୁନି ବନେଇବା। ଚାଲନ୍ତୁ ଆମେ ଏବେ ଭର୍ମିସିଲି ସୁଜି ଉପମାରେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଦେଖିନେବା। ଏବେ ଆମେ ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ଘିଅ ନେବା। ସେଥିରେ ସୁଜି ପକାଇ ଭାଜିବା। ଏହି ଭାଜିବା ସମୟରେ ଧୀରେ ଧୀରେ ଭାଜିବା। ସୁଜିଟା ଯେତେ ଭଲ ଭାବରେ ଭାଜି ହେବ, ଉପମା ସେତେ ଝୁରା ଝୁରା ହୁଏ, କିନ୍ତୁ ଲାଲ କରିବେନି। ସୁଜି ଭାଜି ହେଲା ପରେ ତାକୁ ଗୋଟେ ଥାଳିକୁ ଆମେ ବାହାର କରିବା। କଡ଼େଇକୁ ପୁଣି ଆମେ ଗ୍ୟାସରେ ବସାଇ ସେଥିରେ 4 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲଟା ଗରମ ହେଲା ପରେ ସେଥିରେ ଆମେ ସୋରିଷ, ବିରି ଡାଲି, ବୁଟ ଡାଲି ପକାଇବା। ଟିକେ ସେଟା ଭାଜି ହେଇ ଆସିଲା ପରେ ଆମେ ସେଥିରେ ଅଦା, କଟା ହେଇ ରଖିଥିବା ଅଦା ପକାଇବା। ଅଦା ପକାଇବା ଦ୍ୱାରା ତା'ର ଫ୍ଲେଭର ବହୁତ ବଢ଼ିଆ ହୋଇଥାଏ। ଅଦା ଟିକେ ପକାଇ ତାକୁ ଭାଜିଲା ପରେ ପିଆଜ ପକାଇବା। ପିଆଜ ଟିକେ ଭାଜିବା। ସେଥିରେ ଆମେ କଟା ହେଇ ରଖା ହୋଇଥିବା କଞ୍ଚା ଲଙ୍କା ସେଥିରେ ପକାଇବା। ତାପରେ ତାକୁ ଭଲ ଭାବରେ ଟିକେ ଭାଜିବା। ଏବେ ଆମେ ଗାଜର ପକାଇ ସେଥିରେ ଟିକେ ଲୁଣ ପକାଇକି ତାକୁ ଭାଜିବା ଭଲ ଭାବରେ। ଗାଜର, ପିଆଜ, ଅଦା ସବୁ ଭାଜି ହେଉଛି ଏବେ। ଏବେ ଆମେ ଉପମାର ଫ୍ଲେଭର ପାଇଁ ଭୁର୍ସଙ୍ଗା ପତ୍ର ଯେମିତି ହେଲେ ପକାଇବା ଆଉ ତାକୁ ଟିକେ ସମୟ ସେଥିରେ ପକାଇକି ଭାଜିବା। ଏବେ ଆମେ 1 କପ୍ ଫ୍ରାଏଡ଼୍ ଭର୍ମିସିଲି ପକାଇ ତାକୁ ଟିକେ ସମୟ ଭାଜିବା। ଏବେ ଆମେ ପାଣିର ମେଜରମେଣ୍ଟଟା ସୁଜିର ମେଜରମେଣ୍ଟ ହିସାବରେ ଦେବା। ସୁଜି ଯେତିକି ନେବା, 3 ଟାଇମ୍ସ ପାଣି ନେବା। ଏଥିରେ ଆମେ ଯେହେତୁ ସିମେଇ ୟୁଜ୍ କରିଛନ୍ତି, 4 ଗ୍ଲାସ୍ ପାଣି ଦେବା। ଏବେ ଆମେ ପାଣି ସେଥିରେ ଢାଳିବା ଆଉ ତାକୁ ଟିକେ ଫୁଟିବାକୁ ଦେବା। ପାଣି ଫୁଟିଗଲାଣି, ଆମେ ସେଥିରେ ଫ୍ରୋଜେନ୍ ଗ୍ରୀନ୍ ମଟରଟା ପକାଇବା। ଆଉ ସିମେଇକୁ ଟିକେ ବଏଲ୍ ହେବାକୁ ଛାଡ଼ିଦେବା। ସିମେଇଟା ଏବେ ଆମର ସିଝିଗଲାଣି। ଏବେ ଆମେ ଧୀରେ ଧୀରେ ସୁଜିଟା ପକାଇକି ଗୋଳେଇବା ଆଉ ଏଇଟା କଣ୍ଟିନ୍ୟୁଅସଲି ଗୋଳେଇବା, ଯେମିତି ଲମ୍ପସ୍ ନ ରହେ।
ଦେଖନ୍ତୁ, ଆମର ବହୁତ ସୁନ୍ଦର ଖିଲା ଖିଲା ଭର୍ମିସିଲି ଉପମା ବନିଯାଇଛି। ଏବେ ଆମର ଉପମା ବନିଯାଇଛି। ମଟର ତରକାରୀ ପାଇଁ ଯେଉଁଟା ଆମେ ଘୁଗୁନି ମୁଁ କହୁଛି, ତାର ଇନଗ୍ରେଡ଼ିଏଣ୍ଟସ୍ କ'ଣ ସେଟା ଆମେ ଦେଖିନେବା। ମଟର ତରକାରୀ ପାଇଁ ପିଆଜକୁ ଆମେ ପ୍ରଥମେ ଛୋଟ ଛୋଟ କରି କାଟି ଦେଇଛନ୍ତି। ଆଉ ଏଇଟା ହେଉଛି କିଚେନ୍ କିଙ୍ଗ ମସଲା, ଏଇଟା ଲାଲ ମିର୍ଚି ପାଉଡ଼ର, ଏଇଟା ଚାଟ୍ ମସଲା, ଏଇଟା ହଳଦୀ ପାଉଡ଼ର। ଆଉ ଗୋଟେ ଟମାଟୋ ଆଉ ଗୋଟେ ପିଆଜକୁ ମୁଁ ଗ୍ରାଇଣ୍ଡ କରିକିରି ନେବି। ଆସନ୍ତୁ ଦେଖିବା ତାର ପ୍ରୋସେସ୍। ଆଉ 2 ଟେବୁଲ୍ ସ୍ପୁନ୍ ଜିରା ଆଉ ରସୁଣ ଆଉ ଅଦାର ପେଷ୍ଟ। ଟମାଟୋ ଆଉ ପିଆଜର ପେଷ୍ଟ ତିଆରି ହେଇଗଲା। ଉପମା ସହିତ ମଟର ତରକାରୀ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ମଟର ମୁଁ ବତୁରେଇଥିଲି, ସେଟା ଏବେ ଭଲ ଭାବରେ ବତୁରି ଯାଇଛି। 6 ଘଣ୍ଟା ମୁଁ ତାକୁ ବତୁରେଇଥିଲି, ଭଲ ଭାବରେ ବତୁରି ଯାଇଛି। ତାକୁ ଏବେ ଆମେ ସିଝେଇବା। ଏବେ ଆମେ ମଟରଟାକୁ ପ୍ରେସରରେ ଟିକେ ସିଝେଇ ଦେବା। ବେଶୀ ସିଟି ଦେବେନି, ଗୋଟିଏ ସିଟି ଦେଲେ ସେଟା ହେଇଯିବ। 1 ଟି ସ୍ପୁନ୍ ଲୁଣ ଏଥିରେ ଦେଇକରି ତାକୁ ସିଝେଇବା। ଆଉ ଟିକେ ଖାଇବା ସୋଢ଼ା ଏଥିରେ ଦେବା, ହେଲେ ମଟରଟା ବଢ଼ିଆ ସେ ସିଝିଯିବ। ଏତିକି ଦେବା, ହାଫ୍ ଟି ସ୍ପୁନ୍ଠୁ ବି କମ୍, ଅଳ୍ପ ଦେବେ। ଏବେ ସିଟି ଆସିଯାଇଛି, ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଗ୍ୟାସ୍ଟା ଅନ୍ କରିବା ଆଉ କଡ଼େଇ ବସେଇବା। ଅଏଲ୍ 4 ଟେବୁଲ୍ ସ୍ପୁନ୍ ଅଏଲ୍ ମୁଁ ଏଥିରେ ନେଇଛି। ତେଲଟା ଟିକେ ତାତିଲା ପରେ ସେଥିରେ ଟିକେ ଫୁଟଣ ପକାଇବା। ଏବେ ଫୁଟଣ ଆମର ଫୁଟିଗଲାଣି। ଏଇ କଟା ହେଇ ରଖା ହେଇଥିବା ପିଆଜ ଆମେ ଏବେ ସେଥିରେ ପକାଇବା। ପିଆଜକୁ ଆମେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ଲାଲ କରିବାନି। ଏବେ ଆମେ ସେଥିରେ ଏଇ ହଳଦୀ ଗୁଣ୍ଡ ରଖିଥିଲେ 1 ଟି ସ୍ପୁନ୍, ସେଇଟା ପକାଇଦେବା। ଗ୍ୟାସଟାକୁ ଟିକେ ସ୍ଲୋ କରିବା। ତାପରେ ଆମେ ଏଇ ଲଙ୍କା ଗୁଣ୍ଡ ରଖିଥିଲେ 1 ଟି ସ୍ପୁନ୍, ସେଇଟା ବି ଦେଇଦେବା। ତାପରେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ 2 ଚାମଚ, 2 ଟେବୁଲ୍ ସ୍ପୁନ୍, ସେଇଟା ପକାଇବା।
ବଟା ହେଇକିରି ଥିଲା ଟମାଟୋ ଆଉ ପିଆଜର ପେଷ୍ଟ, ସେଇଟାକୁ ବି ଏକା ସାଙ୍ଗରେ ଦେଇଦେବା। ଏଇ ପିଆଜ, ଏ ମସଲା କଷି ହେଲା ବେଳକୁ ଟିକେ ଆମେ ସେଥିରେ ଲୁଣ ପକାଇଦେବା, ହେଲେ ମସଲାଟା ତଳେ ଲାଗେନି। ଏଇ ଯେଉଁ କିଚେନ୍ କିଙ୍ଗ ମସଲାଟା ସେଥିରେ ଏବେ ଦେଇଦେବା। ଏଥିରେ ଆମେ ଏବେ ଟିକେ ଏଇ ଯେଉଁ ମସଲା ପାଣିଟା ଟିକେ ଦେଇକିରି ତାକୁ ଟିକେ ଢାଙ୍କିଦେବା। ଗ୍ୟାସକୁ ସ୍ଲୋ କରିଦେବା ଆଉ ଏଟାକୁ ଟିକେ ଘୋଡ଼େଇ ଦେବା। ମସଲାଟା ଆମର ଏବେ କଷି ହେଇଗଲାଣି। ଆମେ ଏବେ ସେଥିରେ ଯେଉଁ ମଟର ସିଝେଇଥିଲେ, ସେ ସିଝି ବି ଯାଇଛି, ତାକୁ ଆମେ ସେଥିରେ ପକାଇଦେବା। ଏବେ ଆମେ ସେଥିରେ ଏଇ ଉପରେ ଏଇ ଯେଉଁ ଚାଟ୍ ମସଲା ରଖିଥିଲେ, ସେଇଟାକୁ ଏଇ ଉପରେ ଦେଇଦେବା, ହେଲେ ତା'ର ଟେଷ୍ଟ ଆଉ ଟିକେ ଭଲ ଲାଗେ। ଏବେ ଆମର ମଟର ତରକାରୀ ରେଡ଼ି ହେଇଯାଇଛି। ଗ୍ୟାସକୁ ଏବେ ଆମେ ବନ୍ଦ କରିଦେବା। ଉପମା ସହିତ ମଟର ତରକାରୀ ଖାଇବାକୁ ଏବେ ରେଡ଼ି ହେଇଯାଇଛି। ଆସନ୍ତୁ, ତା ଉପରେ ଟିକେ ଧନିଆ ପତ୍ର ପକାଇ ଟିକେ ଗାର୍ନିସ୍ କରିଦେବା। ଉପମା ସହିତ ଘୁଗୁନି ତରକାରୀ ଖାଇ କେମିତି ଲାଗିଲା, କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଯଦି ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି।